ଯାଜପୁରରେ ସଫା ହୋଇଯିବ କି ବିଜେଡି? ବବି କାମୁଡୁଛନ୍ତି ମାଟି, ରଡ଼ିଲାଣି ବିଜେପି। ବିଜେଡି ଗଡ଼ରେ ଏବେ ବିଜେପି କରୁଛି କମ୍ପମାନ। ଚିନ୍ତାରେ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ। ବବି ଦାସଙ୍କ ପତିଆରାର ସବୁ ପତା କାଟି ଦେଇଛି ବିଜେପି। ସମୟ ବଦଳି ଯାଇଛି। ପାୱାରଫୁଲ ବବି ଦାସ ଏବେ ନିଜ ଅଞ୍ଚଳରେ ପାୱାରଲେସ୍ ହୋଇଯାଇଛନ୍ତି। ଯେଉଁ ଗଡ଼ରେ ବବି ଚାଲି ଯାଉଥିଲେ ଲମ୍ବା ଧାଡ଼ି ସୃଷ୍ଟି ହେଉଥିଲା, ଏବେ ସେହି ଗଡ଼ରେ ବିଜେପି ରଡ଼ି ରଡ଼ି ଯାଉଥିବା ବେଳେ ବବି ମାଟି କାମୁଡ଼ି ପଡ଼ିଛନ୍ତି। 2024 ନିର୍ବାଚନ ସବୁକିଛି ବଦଳାଇ ଦେଇଛି। ବବି ଦାସଙ୍କ ପାଖରୁ ପାୱାର ଛଡ଼ାଇ ନେବା ସହିତ ବବିଙ୍କ ଗଡ଼ ଓ ସଂଗଠନ ବି ଭାଙ୍ଗି ଦେଇଛି। ଏବେ ଲୋକେ ମୁହାଁଇଛନ୍ତି ହିମାଂଶୁଙ୍କ ଆଡ଼େ। ଏବେ ଲୋକେ ମୁହାଁଇଛନ୍ତି ଆକାଶ ଦାସ ନାୟକଙ୍କ ଆଡ଼େ। ଆଗକୁ ବବି ଦାସ କରିବେ କ'ଣ ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ଯେଉଁ ଗଡ଼ରେ ଯୁଆଡ଼େ ଚାହିଁଲେ ସବୁଜ ସବୁଜ ଦିଶୁଥିଲା, ଏବେ ସେହି ଗଡ଼ରେ ଯୁଆଡ଼େ ଚାହିଁଲେ ଗେରୁଆ ଗେରୁଆ ଦେଖାଯାଉଛି। ସମୟ ବଦଳି ଯାଇଛି। ଯେଉଁଠି ଦିନେ ଶଙ୍ଖନାଦ ହେଉଥିଲା, ଏବେ ସେଠାରେ ପଦ୍ମ ଫୁଟିଲାଣି। ତେବେ ଲୋକେ କହୁଛନ୍ତି, ଆଉ ଏହି ଗଡ଼କୁ ବବି ଦାସ ଫେରି ପାଇବେ ତ? ଦର୍ଶକ ବନ୍ଧୁ, ସରକାରକୁ ଆସିବା ପରେ ବିଜେପି ବଳିଆନ ହେଉଥିବା ବେଳେ ଦିନକୁ ଦିନ ଭୁଷୁଡ଼ି ଯାଉଛି ବିଜେଡି। ବିଜେଡିରେ ଗୃହ ବିବାଦ ଏବେ ବିଜେଡି ପାଇଁ କାଳ ହେଲାଣି। ବିଜେଡିରେ ନବୀନ ପାଣ୍ଡିଆନଙ୍କୁ ଚେତାବନୀ ଦେଇଛନ୍ତି ବରିଷ୍ଠ। ଆଉ ଯେଉଁଠି ପରିବାର ଭିତରେ ଏକତା ନାହିଁ, ମୁହଁ ଫୁଲାଫୁଲି, ଲୋକେ ସେହି ଦଳ ଉପରେ ଆଉ ବିଶ୍ୱାସ କରିବେ ତ? ଲୋକେ କହୁଛନ୍ତି, ଏବେ ଚିନ୍ତାରେ ବବି ଦାସ। ଯେଉଁ ଯାଜପୁରରେ ଦିନେ ବବି ଦାସ ନିଜର ଦବଦବା ଦେଖାଉଥିଲେ, ଏବେ ସେହି ଗଡ଼ରେ ବିଜେପି କମ୍ପମାନ ସୃଷ୍ଟି କରୁଥିବା ବେଳେ ବବି ଦାନ୍ତ କାମୁଡ଼ି ପଡ଼ିଛନ୍ତି। ତେବେ ଆଗାମୀ ସମୟରେ ବବି ନିଜର ଗଡ଼ ଓ ସଂଗଠନ ସଜାଡ଼ି ପୁଣି ଥରେ ପାୱାରକୁ ବିଜେପିଠୁ ଛଡ଼ାଇ ଆଣିବାରେ କେତେ ସକ୍ଷମ ହେଉଛନ୍ତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।